ସାଇଜ ମାନେ ଗୋଟେ ପଟ 1.5 ଲକ୍ଷ, ମାନେ ଦିଟା ହିସାବ କରିଦିଅ। ତଳ ତ ମୋର ମିନିମମ୍ 5 କୋଟି ଉପରେ ହବ।
ସମସ୍ତେ ନଙ୍ଗୁଳି ନୁହନ୍ତି, ସମସ୍ତେ ସେଇ ଟାଇପର କି କୁହ ଟିକେ ମତେ।
दया, कुछ न कुछ तो गड़बड़ जरूर है।
A few moments later.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ବାଚିଲର ଅଶୋକ। ତ ପୁଣି ଥରେ ଆମର ଖାସ କରିକି ଆଇଛନ୍ତି ମାନସିଂ ପଣ୍ଡା। ମାନେ ଭାଇ, ଆପଣମାନେ ଜାଣିନଥିବେ, କେମିତି ଭାଇ ଜାଣିବ ଭାଇ? ନୂଆ ନୂଆ ମାର୍କେଟ ଯିଏ ଘାଣ୍ଟିଲାଣି, ସିଏ କହୁଛି ମୁଁ ପୁରୁଣା ଖିଲାଡ଼ି। ମାନେ ମାନସିଂ ପଣ୍ଡାଙ୍କ ବିଷୟରେ ଆଜି ଭିଡ଼ିଓ ଦିନିକି ଆସିଛେ। ଆଉ କଣ ପାଇଁ ତାଙ୍କ ପାଇଁ ଆମେ ଭିଡ଼ିଓ ଆଣିଛେ, ସେ ବିଷୟରେ ଆପଣମାନେ ଜାଣିବେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଭାଇ, ସେ କୋଉ ଭଳିଆ ବେଜିତି ହେଇଛନ୍ତି। ଆଉ କାହିଁ ଡେରି ହଉଛନ୍ତି, ତ ଚାଲନ୍ତୁ।
ମୋର ମିନିମମ୍ ଗୋଟେ ସାଇଜ ମାନେ ଗୋଟେ ପଟ 1.5 ଲକ୍ଷ, ମାନେ ଦିଟା ହିସାବ କରିଦିଅ। ଆଉ ତଳ ତ ମୋର ମିନିମମ୍ 5 କୋଟି ଉପରେ ହବ। ମୋ ପାଇଁ ବହୁତ ବାଇଆ ହଉଛନ୍ତି, ବହୁତ ବି ଫୋନ ଆସୁଛି, ମ୍ୟାଡାମ, ଗୋଟେ ମିନିଟ ପାଇଁ, ଗୋଟେ ସର୍ଟ ପାଇଁ ଆସନ୍ତୁ, ଆମେ ଏତିକି ଟଙ୍କା ଦମୁ। ମୁଁ କହିଲି ମୁଁ ସେ ସର୍ଟ ଫଟ
चल बस, रुलाएगा क्या?
ହଁ, ଆମେ ଜାଣିଛେ ମାନସିଂ ପଣ୍ଡା ମ୍ୟାଡାମ, ଆମେ ଜାଣିଛେ ତମେ ସାହୁ ଭାଉଜକୁ ଆମ ଓଡ଼ିଶା ସଲିଅଣକୁ ଭାଇ ମନେ ଜଣା ହଉଛି ପଛରେ ଛାଡ଼ିଦେଲଣି।
कैसा?
ହଁ, ନିଶା ଖାଇ କଥାବାର୍ତ୍ତା କହୁଛ କି?
ମୋ ପାଇଁ ବହୁତ ବାଇଆ ହଉଛନ୍ତି, ବହୁତ ବି
ତମ ପାଇଁ ପିଟି କରିଚାଡ଼ି କଣ, ତମ ପାଇଁ ତ ଫାଶୀ ଦେଇ ସାରିଲେଣି ଲୋକ ଭାଇ। ଏଭଳିଆ ଦେଇଛନ୍ତି, ମୁଣ୍ଡ ଖରାପ। ତମର ଖାଲି ଉପରେ କଣ କହିଲେ 1.5 ଲକ୍ଷ, 1.5 ଲକ୍ଷ ନାଇଁ, 1.5 କୋଟି ଲୋକ ମତେ ଜଣା ପଡୁଛି। ଦିଟା ମିଶେଇ ଦେଲେ 50 କୋଟି ଟଙ୍କା ମନ୍ଦିର ହବ।
सही पकड़े हैं।
ଆଉ କଣ କହିଲ, 5 କୋଟି ତଳ। 5 କୋଟି ମାନେ 5 କୋଟି ମାନେ ଶୂନ ଜାଣିଛ କେତେ ଟଙ୍କା ଅଛି?
अपनी आंखें खोल और गौर से देख, तू कहां और किसके सामने खड़ा है।
ହଁ, ତମେ ଜାଣିଥିବ, କାରଣ ତମ ରେଟ୍ ମାନେ ତମେ ଡେଲି ବେପାର କରୁଛ, ମାନେ ତମେ ଜାଣିଥିବ ନା। ମ୍ୟାଡାମ ଖାନଦାନୀ ଘର ତାଙ୍କର, ମାନେ ଖାନଦାନୀ ରହିଛି, ବୁଝିପାରୁଛ ନା? କାହିଁକିନା ଆମର ବହୁତ ପଇସା ଅଛି ଭାଇ। 5 କୋଟି ପରା ଆଙ୍କର। ଇଏ ସାମାନ ଝୁଲଉଛନ୍ତି ନା ଏରୋପ୍ଲେନ ଚଲାଉଛନ୍ତି, ମୁଁ ଏଇ କଥା ଭାବୁଛୁ। ମାନେ ଆପଣମାନେ ନିଜେ ଚିନ୍ତା କରନ୍ତୁ, 5 କୋଟି ତଳ ଜିନିଷ।
सब हुआ कैसे?
ମତେ ନାଗୁଛୁ ମାନେ ମ୍ୟାଡାମର ଗୋଟେ ଅଲଗା ସ୍ପେଶାଲ କିଛି ଅଛି। ମତେ ଲାଗୁଛି ସେ ଫ୍ଲାଇଟର ଜିନିଷ ଆଣି ଜଏଣ୍ଟ କରୁଛନ୍ତି ବୋଧେ, ସେଥିପାଇଁ ତ 5 କୋଟି।
बात तो सही है।
ମାନେ ଏଇମାନଙ୍କୁ କୁହନ୍ତି ଏ ଅଧ ପଗାଳ ରାଣ୍ଡି, ବୁଝିପାରୁଛ ନା?
अरे हाँ भाई, हाँ।
କାହିଁ କହିଲ, ଆପଣମାନେ ନିଜେ ଭାବନ୍ତୁ, 1.5 ଲକ୍ଷ ଟଙ୍କା ତା ଉପର ଜିନିଷ ମାନେ ଗୋଟେ, ଆଉ ଦିଟା ଯୋଡ଼ି ଦେନା ମାନେ 3 ଲକ୍ଷ, ବୁଝିପାରୁଛ ନା? ତାର ଦିଟା ସାମାନ ଉପରେ 3 ଲକ୍ଷ, ଆଉ ତଳଟା 5 କୋଟି। ମତେ ଲାଗୁଛି ତଳେ ବୋଧେ ପେସା ଜିନିଷ କିଛି ଅଛି। ଆଉ ଓଡ଼ିଶା ଲୋକ ଚଳିଲେଣି, ଆଉ ଲୋକ ଆ ପାଇଁ ପୁରା ବାୟା ପାଗଳ ହେଇଗଲେଣି, ମ୍ୟାଡାମ ନିଜେ କହୁଛନ୍ତି। ହଁ, ଚାଲନ୍ତୁ, ଲୋକମାନେ କେରେ ବାୟା ପାଗଳ ହେଇଛନ୍ତି ସେ ଜିନିଷ ବି ଆମେ ଦେଖିବା। ଭାଇ, ମୁଁ ସବୁ ରକମ ଭାଇ ଭିଡ଼ିଓ କରିକି ଆଣିଛି ଆଙ୍କ ପାଇଁ, କାହିଁକି ନା ଦେଖିବା ଲୋକମାନେ କେମିତିକା ବାୟା ପାଗଳ ହଉଛନ୍ତି। ମ୍ୟାଡାମ ତାଙ୍କୁ 5 କୋଟିର ଦେଲେ କି ନାହିଁ ସେ ଜିନିଷ ବି ଜାଣିବା, ଆଉ ଆଗକୁ ଆମେ ପେଲି ଚାଲିବା। ଠିକ ଅଛି, ତ ଚାଲନ୍ତୁ।
ଏବେ ଯୋଉ ଫଟୋଟା ସେ ମତେ ଦେଖେଇଲେ, ସାହୁ ଭାଉଜର ନଙ୍ଗଳା ହେଇ ଟେକି ଦେଇଛି ମତେ, ସିଏ କହୁଛନ୍ତି ଏମିତି। ଆଚ୍ଛା, ତମେ ଯଦି ଏତେ ଭଦ୍ର, ତାହେଲେ କେମିତି କହୁଛ ଆମକୁ ନଙ୍ଗଳା ହେଇ ଦେଖାଅ? ଆଉ ସତୀ ସାରିଆ କେମିତି ଦେଖେଇ ଦଉଛ ଇନଷ୍ଟାଗ୍ରାମରେ ଯାଇ କମେଣ୍ଟ? ମାନେ ତମେ କେମିତି ତାହେଲେ କହୁଛ? ତମକୁ ଯଦି ଭଲ ନ ଲାଗୁଛି, ତାହେଲେ ଉଠିକି ତମେ ଏଠୁ ଯାଇପାର। ତମେ କଣ ଭାବୁଛ, କଣ ଭାବୁଛ, ମତେ ଟିକେ ଦେଖେଇଲ। ଯଦି ତମକୁ ଭଲ ନ ଲାଗୁଛି, ତାହେଲେ ତମେ ଏଠୁ ଯାଇପାର। ସମସ୍ତେ ନଙ୍ଗୁଳି ନୁହନ୍ତି, ସମସ୍ତେ ସେଇ ଟାଇପର କି କୁହ ଟିକେ ମତେ। କାହାକୁ କରିବା ପୂର୍ବରୁ 100 ଥର ଭାବିବ, ବୁଝିଲ? ସମସ୍ତେ ମାନେ ଏକା ଟାଇପର ନୁହନ୍ତି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119
ମ୍ୟାଡାମ, ଏବେ ତ କହୁଥିଲ 5 କୋଟି, ଏବେ ତ କହୁଥିଲ 1.5 ଲକ୍ଷ ଗୋଟେ। ହଁ, ଏବେ କହୁଥିଲ ଲୋକମାନେ ପାଗଳ, ପୁଣି ତମେ ଧରିଲାଣି ସାହୁ ଭାଉଜ ନା? ମାନେ କଥା କଣ ଆପଣମାନେ ଭାବୁଥିବେ।
अरे हाँ भाई, हाँ।
କଥା ହଉଛି ଏଇଆ, ଆମର କି ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ମାନେ କିଛି ପବ୍ଲିକ ଭାଇ ମାନେ ଆମର ପଚାରି ଦେଇଛନ୍ତି, ମ୍ୟାଡାମ ତମେ ଦେଖଉନ ଯୋଉ ଭଳିଆ ସାହୁ ଭାଉଜ ଦେଖାନ୍ତି। ଆଉ ମ୍ୟାଡାମ ତ ଜାଣିଥିବେ, ଏବେ କହିଗଲେ 1.5 ଲକ୍ଷ, ଆଉ 1.5 ଲକ୍ଷ ଦେଲେ ସେ ଦେଖେଇବେ କଣ, ହାତ ମାରିଦେବି ଦେବେ, ମ୍ୟାଡାମ ତ ନିଜେ କହିଲେ।
अच्छा, हमको सिखा रिया है।
ଆଉ ତଳଟା ସେ ଦେଖିନ ଭାଇ, 5 କୋଟି। ତମେ ମାନେ ତ 400 ଟଙ୍କା ଦେଇକି ଆସିକି ତମେ 5 କୋଟିର ଜିନିଷ ଦେଖିବା ପାଇଁ, ଭାରି ଶସ୍ତା ଜିନିଷ ଦେଖିବା ପାଇଁ ବହୁତ ଜିଦି ଧରୁଛ। ଆଉ ସେଥିପାଇଁ ତ ମ୍ୟାଡାମ ଏଠି କଣ କହିଲେ ଦେଖିଛ ନା କି ମତେ ସମୁକ ଭଳିଆ ଭାବିଲ ନା କଣ? ସମୁକ ଭଳିଆ ଭାବିବ କଣ, ତମର ବା ସେଇଭଳିଆ ସାମାନ ଅଛି। ସେଥିପାଇଁ ତ ଆମର ଟିକେ ହାତ ମାତ ଚାଲି ଯାଇଛି, ବାହାରି ଯାଇଛି ନା। ଆଉ ତମେ ଦେଖେଇବ ନା। ଆଉ ସେମାନେ ଯଦି ହାଇଲାଇଟ୍ ହେଲେ ତମେ ହାଇଲାଇଟ୍ ହବନି ତ?
ये बड़ी अच्छी बात कही आप।
ଆଗରୁ ଯାକ ହଟ୍ ଆଇଟମ ଡ୍ୟାନ୍ସ ହଉଥିଲା ଭାଇ, ଏତେ ବି କିଛି ହେଇନଥିଲା। ଲୋକ ବି ଜାଣନ୍ତିନି ଏ ବିଷୟରେ, ମାନେ ଏଟା କଣ ବୋଲିକି। ଲୋକ ଯାଆନ୍ତି ଦେଖିବା ପାଇଁ, ଖୁସି ଟିକେ ଏନ୍ଜୟ କରିବା ପାଇଁ। କିନ୍ତୁ ଏବେ ଯୋଉ ଜିନିଷ କ୍ରୋମରେ ମିଳିଯାଉଛୁ, ସେଇ ଜିନିଷ ମିଳୁଛି ଏବେ କୋଉଠି ନା ଯାତ୍ରା ପ୍ୟାଣ୍ଡେଲ ମିଳୁଛୁ, ପୁଣି ଟଙ୍କା 300ର। ମାନେ ଟିକେଟ କାଟିକି ଯିବ, ଦେଖିବ କଣ ଫ୍ରିରେ। ଆଉ ସାହୁ ଭାଉଜ, ନିଶା ମହାରଣା, ଆଉ ଆମର ଏବେ ଆଇଛନ୍ତି ମାନସିଂ ପଣ୍ଡା। ୟାଙ୍କୁ କେହି ବାଳ ବୋଲିକି ଜାଣିନାହାନ୍ତି, କିନ୍ତୁ ଇଏ ଡାଇଲଗ ମାରୁଛନ୍ତି, ଲୋକ ଆ ପାଇଁ ପାଗଳ। ପାଗଳଟା ନା ୱାଲ୍ଟା? ଆପଣମାନେ କିଛି ଦିନ ତଳେ ନ୍ୟୁଜ୍ ଶୁଣିଥିବେ, କିଛି ସରକାର ଏବେ ମନା କରିଥିଲେ ହଟ୍ ଆଇଟମ ଡ୍ୟାନ୍ସ ବନ୍ଦ ହେଇଯିବ। ଏବେ ରିସେଣ୍ଟଲି ମୁଁ ଯେତେ ଦେଖିବା ପାଇଁ ପାଇନି, ଖଣ୍ଡଗିରିର ମନା ହେଇଛି ତିନି ଜଣଙ୍କୁ।